ଟିମ୍ ଇଣ୍ଡିଆକୁ ଝଟକା, ଏହି ଖେଳାଳିଙ୍କୁ ବଡ଼ ରୋଗ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ ଜାନୁଆରୀ 11ରୁ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବାକୁ ଯାଉଛି। ଏହା ଶେଷ ହେଉ ହେଉ ସେମାନଙ୍କୁ ଜାନୁଆରୀ 21ରୁ କିୱି ଦଳ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ପଡ଼ିବ। ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପକୁ ଧ୍ୟାନରେ ରଖି ପ୍ରସ୍ତୁତି ଦୃଷ୍ଟିକୋଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଟିମ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଟି-20 ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି, ଯେଉଁଥିରେ ସମାନ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଖେଳିବାର ଦେଖାଯିବେ। ଏହା ପୂର୍ବରୁ ଷ୍ଟାର ଖେଳାଳି ତିଲକ ବର୍ମାଙ୍କୁ ନେଇ ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ପଡ଼ିଛି। ଖବର ମିଳିଛି ଯେ ତିଲକ ବର୍ମା ଏବେ ଅସୁସ୍ଥ ଅଛନ୍ତି। ଅଭିଷେକ ଶର୍ମାଙ୍କ ବ୍ୟତୀତ 2025 ମସିହାରେ ଟି-20 ଫର୍ମାଟରେ ଭାରତୀୟ ଦଳକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ତିଲକ ବର୍ମା, ଯାହାଙ୍କ ଫର୍ମ ଗତ ବର୍ଷ ଶେଷ ଭାଗରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ମଧ୍ୟ ସ୍ପଷ୍ଟ ହୋଇଥିଲା। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ତିଲକ ବର୍ମା ବର୍ତ୍ତମାନ ପେଟଜନିତ ସମସ୍ୟାରେ ପୀଡ଼ିତ ଏବଂ ପରମୁହୂର୍ତ୍ତରେ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 3ରୁ 4 ସପ୍ତାହ ସମୟ ଲାଗିପାରେ। ତେଣୁ ଆଶା କରାଯାଉଛି ଯେ ସେ 2026 ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। କିନ୍ତୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ବଞ୍ଚିତ ହୋଇପାରନ୍ତି। ତିଲକ ବର୍ମା ରାଜକୋଟରେ ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଖେଳିଥିବା ସମୟରେ ତାଙ୍କ ଆଘାତ ବିଷୟରେ ଜାଣିବାକୁ ପାଇଲେ। ତାପରେ ତିଲକ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କର ସ୍କାନ ଏବଂ ଅନ୍ୟାନ୍ୟ ରିପୋର୍ଟ ଯାଞ୍ଚ କରିବା ପରେ ଡାକ୍ତରମାନେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଛନ୍ତି। ତାହା ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 3ରୁ 4 ସପ୍ତାହ ସମୟ ନେଇପାରେ। ଏହି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବିସିସିଆଇ ତିଲକ ବର୍ମାଙ୍କ ବଦଳରେ ଜଣେ ଖେଳାଳି ଘୋଷଣା କରିବାର ସମ୍ଭାବନା କମ୍।